ଦୁର୍ଗାମାଧବ ଏଠି କାହିଁକି ହେଲେ, ତାର ଟିକେ ମୌଳିକ ତଥ୍ୟ ଉପରେ ଆଧାର କରି ମୁଁ କିଛି କହିବାକୁ ଯାଏ। କାହିଁକିନା ଏଇ ଭାରତବର୍ଷର ବା ପୃଥିବୀରେ କେଉଁଠି ଦୁର୍ଗା ମାଧବଙ୍କର ପୂଜା ନାହିଁ, କେବଳ ଏଇ କ୍ଷେତ୍ରରେ। କାହିଁକି ନା ଯେତେବେଳେ ଆମର ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ, ବିଷ୍ଣୁଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ଏବଂ ଶିବଙ୍କର ସ୍ତ୍ରୀ ପାର୍ବତୀ ତିନି ଜଣଙ୍କର କଳି ଲାଗିଲା। ସେ କହିଲେ ମୁଁ ସତୀ ସାଧ୍ୱୀ ପତିବ୍ରତା, ଇଏ କହିଲେ ମୁଁ ସତୀ ସାଧ୍ୱୀ ପତିବ୍ରତା, ଇଏ ବି କହିଲେ ମୁଁ ସତୀ ସାଧ୍ୱୀ ପତିବ୍ରତା। ଇନ୍ ବିଟୱିନ୍ ନାରାୟଣ ସ୍ୱୟଂ ଆମର ତାଙ୍କର ନିର୍ଦ୍ଦେଶ କ୍ରମେ ନାରଦ ମହର୍ଷି ଏଠି ସେଠି ପ୍ରବେଶ କଲେ। ଆରେ, ୟାଙ୍କର କଳି ତୁଟା। ତେଣୁ ନାରଦ ମହର୍ଷି ହସିଦେଲେ। ତେଣୁ ଲକ୍ଷ୍ମୀ କହୁଛନ୍ତି, ହେ ଦେବର୍ଷି, ତମେ କୁହ ଯେ ମୁଁ ସତୀ ସାଧ୍ୱୀ ପତିବ୍ରତା ନା ମା, ଯଦି ଆପଣଙ୍କୁ କହିବି ସତୀ ସାଧ୍ୱୀ, ତେବେ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ମୋ ଉପରେ କୋପାନ୍ୱିତା ହେବେ। ଯଦି ମୁଁ କହିବି ଆମର ବିଷ୍ଣୁଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ବା ଶିବଙ୍କର ସ୍ତ୍ରୀ ଦୁର୍ଗା, ସେ ଯଦି ସତୀ ସାଧ୍ୱୀ ପତିବ୍ରତା ମୁଁ କହେ, ଏତେ ପକ୍ଷପାତିତା ହେବ। ତେଣୁ ମୁଁ ଆଜ୍ଞା ଗୋଟେ ଉପାୟ କରୁଛି, ଗୋଟେ ସୁନାର ଆତ ଗଢ଼େଇ ଦେଉଛି। ଯେଉଁ ସୁନାର ଆତଟାକୁ ତମ ତିନି ଜଣ ଭିତରୁ ଯିଏ ଧରିପାରିବ, ସେ ସତୀ ସାଧ୍ୱୀ ପତିବ୍ରତା ନାମରେ ନାମିତା ହେବ। ତେଣୁ ସେ ସୁନାର ଆତଟିକୁ ଧରିବା ପାଇଁ ଇଏ ଦୁର୍ଗା, ମହାଲକ୍ଷ୍ମୀ ଆଉ ସାବିତ୍ରୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା, ପ୍ରତିଯୋଗିତା ଆରମ୍ଭ ହେଲା। କେହି ଧରିପାରିଲେନି। ସେ ସୁନା ଆତଟି ସ୍ୱର୍ଗପୁରରୁ ଗଡ଼ି ଗଡ଼ି ଆସି ମର୍ତ୍ତ୍ୟପୁରରେ ଆମର ଅତ୍ରି ମହର୍ଷିଙ୍କର ସ୍ତ୍ରୀ ଅନସୂୟା ଧରି ପକେଇଲେ। ତେଣୁ ଏ ତିନି ଜଣଙ୍କ ଏତେ କ୍ରୋଧାନ୍ୱିତା ହେଲେ, ଈର୍ଷା ପରବଶା ହେଲେ ଯେ ଆରେ, ଆମେ ଏକ ସତୀ ସାଥୀ ପତିବ୍ରତା ନୁହଁ, ଏ ମର୍ତ୍ତ୍ୟରେ ବାସ କରୁଥିବା ଅତ୍ରି ମହର୍ଷିଙ୍କ ସ୍ତ୍ରୀ ଯିଏ ଅନସୂୟା, ସିଏ ହେଉଛି ସତୀ ସାଧ୍ୱୀ ପତିବ୍ରତା। ତେଣୁ ଏମାନେ ଘରକୁ ଫେରି ଏଡ଼େ ବଡ଼ ମୁହଁ କରି ରୋଷାନ୍ୱିତ କ୍ରୋଧାନ୍ୱିତ ହେଇ ସାବିତ୍ରୀ ବ୍ରହ୍ମାଙ୍କୁ କହିଲେ, ଲକ୍ଷ୍ମୀ ନାରାୟଣଙ୍କୁ କହିଲେ ଏବଂ ଦୁର୍ଗା ବା ପାର୍ବତୀ ଶିବଙ୍କୁ କହିଲେ, ତମେ ତୁରନ୍ତ ଯାଇ ସେ ସତୀ ସାଧ୍ୱୀ ପତିବ୍ରତା ବୋଲି ଯେଉଁ ବିବେଚିତା ହେଇଛନ୍ତି ଆମର ଅନସୂୟା, ତାଙ୍କର ସତୀତ୍ୱ ନଷ୍ଟ କର। ଇଏ କହିଲେ, ଆରେ ଏ ବଡ଼ ଅସୁବିଧା କଥା, ଆମେ ଏ ପରିପ୍ରେକ୍ଷୀରେ ତାଙ୍କର ସତୀତ୍ୱ ନଷ୍ଟ କରିପାରିବୁ ନା, ତମେ ଯାଅ, ନହେଲେ ମୁଁ ଆଉ ଘରେ ରହିବିନି। ବ୍ରହ୍ମା ଚାଲିଲେ, ଶିବ ବି ଚାଲିଲେ, ବିଷ୍ଣୁ ବି ଚାଲିଲେ। ଏହି ଅବସରରେ ଆମର ପ୍ରକୃତର ସତୀ ସାଧ୍ୱୀ ପତିବ୍ରତା ଯେ ଅନସୂୟା, ସେ କହିଲେ, ହେ ପ୍ରଭୁ, ଯଦି ମୁଁ ପ୍ରକୃତର ସତୀ ସାଧ୍ୱୀ ପତିବ୍ରତା ହେଇଥାଏ, ତେବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଆସୁଛନ୍ତି, ଛୋଟିଆ ବାଳକ ହେଇ ମୋ କୋଳରେ ରହନ୍ତୁ, ମୋ ଆଶ୍ରମରେ ରହନ୍ତୁ, ମୋଠୁ ସ୍ତନ୍ୟପାନ କରନ୍ତୁ। ସେ ବି ଛୋଟ ବାଳକ ହେଇଯାଇ ଦୀର୍ଘ ଦିନ ବିତିଯିବା ପରେ ତାଙ୍କର ଭାଳେଣି ପଡ଼ିଲା ଯେ ସାବିତ୍ରୀ, ଲକ୍ଷ୍ମୀ ଆଉ ଦୁର୍ଗାଙ୍କର ଯେ ଆରେ, ଆମ ସ୍ୱାମୀମାନେ କୁଆଡ଼େ ଗଲେ, ଏତେ ଦିନ ହେଲା ଫେରିଲେଣି? ସେ ପରସ୍ପର ପଚାରୁଛନ୍ତି ନା ତାଙ୍କର କାର୍ଯ୍ୟକ୍ରମ ସରିନି, ସାରିଲେ ଆସିବେ। ସୁତରାଂ ଏମାନେ ସେଠୁ ଆସି ଅତ୍ରିଙ୍କ ଆଶ୍ରମରେ ପହଞ୍ଚି ଅତ୍ରିଙ୍କୁ ପଚାରୁଛନ୍ତି, ହେ ମହାଶୟ, ଛୋଟ ସ୍ୱର୍ଗରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଥିଲେ ନା? ମୁଁ କହିପାରିବିନି ଆଜ୍ଞା ମା, ଏ ଛୋଟ ବାଳକ ହିଁ ଖେଳୁଛନ୍ତି, ଦୀର୍ଘ ଦିନ ଧରି ଏଠି ଖାଉଛନ୍ତି, ପିଉଛନ୍ତି ଏବଂ ଅନସୂୟାଙ୍କ କୋଳରେ ବସୁଛନ୍ତି, ସ୍ତନ୍ୟପାନ କରୁଛନ୍ତି। ଆପଣ ଆପଣଙ୍କ ସ୍ୱାମୀକୁ ଚିହ୍ନିକିରି ନିଅନ୍ତୁ। ତେଣୁ ସେଇଠି ବ୍ୟତିକ୍ରମ ହେଇଯାଇଛି ଯେ ଦୁର୍ଗା ସ୍ୱୟଂ ଯେ ପାର୍ବତୀ, ସେ ମାଧବ ମାନେ ବିଷ୍ଣୁଙ୍କୁ ଧରି ପକେଇଛନ୍ତି, ତାଙ୍କ କୋଳରେ ବସେଇଛନ୍ତି। ସେଇଠି ସେ।